ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. Finally ମୁଁ ଆସିକି ପହଞ୍ଚି ଯାଇଛି ଶାଶୁ ଘରେ। ମାନେ ବହୁତ ସାରା ଜିନିଷ ଚେଞ୍ଜ ହେଇଯାଇଛି ମୁଁ ଏଠି ନଥିବା ଭିତରେ। ସନ୍ଦୀପ ତାଙ୍କର ଯେଉଁ ଫାର୍ମିଂ ସ୍କିଲ୍, ସେ କୁହନ୍ତି କି ମୁଁ ଏଇଟା ଗଛ ଲଗେଇବି, ଏଇ ଚାଷ କରିବି, ସେଇ ଚାଷ କରିବି। ତାଙ୍କର ଏମିତି ବହୁତ ସାରା ଜିନିଷ ହେଇଛି, ଯେଉଁଟାକି ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଏମିତି ଚାଲିଛି କଣ୍ଟିନ୍ୟୁ, ମାନେ ବାପଘର, ଶାଶୁଘର, ଭୁବନେଶ୍ୱର, because ମୁଁ ନା ମୋର ଏଇ ଫେସ୍ଟାକୁ ବିଲକୁଲ ବି ମିସ୍ କରିବା ପାଇଁ ଚାହୁଁନି। ଆଣ୍ଡ ତା ସହିତ ମୁଁ ଚାହୁଁଛି କି କୋକୋର ସମସ୍ତଙ୍କ ସହିତ ଆଟାଚମେଣ୍ଟ ସେତିକି ଇକ୍ୱାଲି ରହୁ, ସେ ସମସ୍ତଙ୍କୁ ଚିହ୍ନୁ, ସମସ୍ତଙ୍କ ସହିତ ଖେଳୁ, ଜାଣୁ। ସେଇଥିପାଇଁ କି ଏମିତି ଟ୍ରାଭେଲ୍ ଚାଲିଛି। କିନ୍ତୁ ଜାଗା ଚେଞ୍ଜ ହଉ କି ଯାହା ବି ହଉ, ଗୋଟେ ଜିନିଷ ଚେଞ୍ଜ ହଉନି, that is ତାର ଯାହା ବି ଟାଇମ୍, ତାର ଦିନ ସାରା ସେମ୍ ରୁଟିନ୍ ରହୁଛି। ତାର ମସାଜଠୁ ଷ୍ଟାର୍ଟ କରିକି ତାର ଦିନ ସାରାର ପୁରା କାମ। ତ ୟା ଭିତରେ କ'ଣ ହେଉଛି କି ଯେତେବେଳେ ମୋର ସ୍କିନ୍ କେୟାର କଥା ଆସୁଛି, ତ ନର୍ମାଲି ମୁଁ ଆପଣଙ୍କ ସହିତ କ'ଣ ସବୁ ଭିଡ଼ିଓ ସେୟାର କରେ? ସ୍କିନ୍ କେୟାର, ହେୟାର କେୟାର, ପୁରା ହେଡ୍ ଟୁ ଟୋ କେୟାର, ଯାହା ବି ଲାଇଫ୍ ଷ୍ଟାଇଲ୍ ଉପରେ, ସ୍କିନ୍ କେୟାର ଉପରେ। କିନ୍ତୁ ୟା ଭିତରେ ନା ମୋତେ ବିଲକୁଲ ବି ଟାଇମ୍ ହେଉନି। ଇଭେନ୍ ମୁଁ ବେଳେବେଳେ ଭୁଲି ବି ଯାଉଛି ଯେ ମୁଁ ମିରରରେ ଆଜି ମୋର ସ୍କିନ୍ ଦେଖିଛି ନା ନାହିଁ, because ସକାଳୁ ପୁରା ତାର କାମରେ ପଳାଉଛି, ତାକୁ ତେଲ ମସାଜଠୁ ଷ୍ଟାର୍ଟ କରିକି ତାର ଗାଧୁଆ ପାଧୁଆ, ତାକୁ ରେଡ଼ି କରିବା। ତ ଏସବୁ ଭିତରେ ମୁଁ ଡିସାଇଡ଼୍ କଲି କି ମୋତେ ଏବେ ରାଇଟ୍ ପ୍ରଡ଼କ୍ଟ ଚୁଜ୍ କରିବାର ଅଛି। ଗୁଡ଼ାଏ ଜିନିଷ ମୁଁ ଲଗେଇବା ପାଇଁ କେବେ ସମୟ ପାଇବିନି। ଲାଇକ୍ ଆଗରୁ ମୁଁ ଫେସ୍ ୱାଶ୍, ସିରମ୍, ସନସ୍କ୍ରିନ୍ ଏମିତି ଲଗାଉଥିଲି, କିନ୍ତୁ ଏବେ ଜଷ୍ଟ ଗୋଟେ ଜିନିଷ ଲଗେଇକି ଯେମିତି ମୋର ସ୍କିନ୍କୁ ସିଏ ସେତିକି ହିଁ ବେନିଫିଟ୍ସ ଦେଇପାରିବ, ସେମିତି ପ୍ରଡ଼କ୍ଟ ମୁଁ ବାଛିବା ଷ୍ଟାର୍ଟ କଲି। ତ ୟା ଭିତରେ ମୁଁ ସବୁବେଳେ କୁହେ, ସନସ୍କ୍ରିନ୍ ମୁଁ କେବେ ବି ମିସ୍ ଆଉଟ୍ କରିପାରିବିନି। ତ ମୁଁ ସନସ୍କ୍ରିନ୍ ସର୍ଚ୍ଚ କଲି। ତା ଭିତରେ ମୁଁ ଜାଣିବାକୁ ପାଇଲି କି ଯେଉଁମାନେ ନୂଆ ନୂଆ ମା ହେଇଛନ୍ତି, ଲାକ୍ଟେଟିଂ ଅଛନ୍ତି, ସେମାନେ ନା ମିନେରାଲ୍ ସନସ୍କ୍ରିନ୍ ୟୁଜ୍ କରିବା ହେଉଛି ସବୁଠୁ ସେଫ୍। କିନ୍ତୁ ବହୁତ ସାରା ମିନେରାଲ୍ ସନସ୍କ୍ରିନ୍ ବି ମୁଁ ଅର୍ଡ଼ର କଲି, ଦେଖିଲି ସେଇଟା ଫେସ୍ରେ ବହୁତ ହେଭି ଫିଲ୍ ହେଉଛି, ହ୍ୱାଇଟ୍ କାଷ୍ଟ ଛାଡ଼ୁଛି। ଫାଇନାଲି ମୋତେ ଗୋଟେ ମିଳିଲା, ଯେଉଁଟାକି ମୁଁ ରିସେଣ୍ଟଲି କିଛି ଦିନ ହେବ ୟୁଜ୍ କରୁଛି, that is ପ୍ଲମ୍ର 100% mineral sunscreen. ଆଚ୍ଛା, ଏଇଟା ଏଇଥିପାଇଁ କି ମୋତେ ସବୁଠୁ ଭଲ ଲାଗିଲା, because ଏଇଟା ପ୍ରଥମତଃ ଫେସ୍ରେ ହେଭି ଫିଲ୍ ହେଲା ନାହିଁ, ହ୍ୱାଇଟ୍ କାଷ୍ଟ ଛାଡ଼ିଲା ନାହିଁ, ଇଜିଲି ଅବଜର୍ଭ ହେଲା। ମୁଁ ଅଧିକା ଅଧିକା କ୍ୱାଣ୍ଟିଟିର ନେଇକି ହିଁ ଲଗାଇ। ରିସେଣ୍ଟଲି ମୁଁ ଲଗେଇଛି, ମାନେ ଜଷ୍ଟ ଏଇ କ୍ଲିପ୍ ସୁଟ୍ କରିବା ପୂର୍ବରୁ। ଦେଖିପାରୁଥିବେ ଆପଣ ସ୍କିନ୍, ସେମିତି କିଛି ହ୍ୱାଇଟ୍ କାଷ୍ଟ ନାହିଁ। ଆଣ୍ଡ ମୁଁ ସନସ୍କ୍ରିନ୍ ଉପରେ କିଛି ଲଗେଇବି ନାହିଁ, ଏଇଟା ଚିପଚିପା ବି ଫିଲ୍ ହେଉନି। ଆଣ୍ଡ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଓଟ୍ସ ଆଣ୍ଡ ସେରାମାଇଡ୍ କମ୍ପ୍ଲେକ୍ସ, ସେଟା ଆପଣଙ୍କର ସ୍କିନ୍ ବ୍ୟାରିୟରକୁ ଷ୍ଟ୍ରେନ୍ଥେନ୍ କରିବ। ଆଣ୍ଡ ଏଇଟା ନା ସ୍କିନ୍କୁ ବହୁତ ହି ନରିଶମେଣ୍ଟ ପ୍ରୋଭାଇଡ଼ କରୁଛି। ତା ସହିତ ଏଥିରେ ଅଛି SPF 50, PA+++, ସନ୍ରେଜ୍ରୁ ବି ପ୍ରୋଟେକ୍ଟ କରିବ। ଇଭେନ୍ ମୁଁ ଏବେ ଘରେ ବସିଛି, ଚାରିଆଡ଼େ ବହୁତ ସାରା ଲାଇଟ୍ ଲାଗିଛି। ଆପଣ ଯେତେବେଳେ ଘରେ ବି ବସୁଛନ୍ତି ନା, ଲାଇଟ୍ ଆପଣଙ୍କର ଫେସ୍ରେ ପଡ଼ିକି ସେଇଟା ବି ଆପଣଙ୍କର ସ୍କିନ୍କୁ ଟିକେ ଟିକେ ଡାର୍କ କରେ। ସେଇଥିପାଇଁ କି ସନସ୍କ୍ରିନ୍କୁ ମୁଁ ସ୍କିପ୍ କରିବା ପାଇଁକି ଆପଣଙ୍କୁ ମନା କରେ। ତ ମୁଁ ଏଇଟା ଫାଇନାଲି ଚୁଜ୍ କଲି ସବୁବେଳେ ଲଗେଇବା ପାଇଁ। ଆଣ୍ଡ ଆଗରୁ ସ୍କିନ୍ କେୟାର ମାନେ ମୁଁ କ'ଣ କରୁଥିଲି? Face wash, then serum, then moisturizer, then sunscreen, ଗୋଟେ ପୁରା କମ୍ପ୍ଲିଟ୍ ସେସନ୍ ତାର ହେଉଥିଲା। କିନ୍ତୁ ନୂଆ ନୂଆ ମା ହେବା ପରେ ବିଲକୁଲ ବି ଟାଇମ୍ ମିଳେନି ନିଜ ପାଇଁକି। ତ ମୁଁ କେବଳ ସନସ୍କ୍ରିନ୍ରେ କାମ ଚଳାଉଛି। ଆଣ୍ଡ ଟ୍ରଷ୍ଟ ମି, ଏ ଗୋଟେ ପ୍ରଡ଼କ୍ଟ ଲଗେଇବା ପରେ ମୋତେ ସେମିତି ଆଉ କିଛି ଫିଲ୍ ହିଁ ହେଉନି କି ଆଉ କିଛି ଦରକାର ବୋଲି। ତାର ଲିଙ୍କ୍ ଦରକାର, ଡିସ୍କ୍ରିପ୍ସନ୍ ଚେକ୍ କରିପାରିବେ। ଏବେ ଆମେ ଯିବା ମେନ୍ ବ୍ଲଗ୍କୁ, ଯେଉଁଥିପାଇଁ କି ଆପଣ ୱେଟ୍ କରିଛନ୍ତି। ସନ୍ଦୀପ ମୋତେ ଫୋନ୍ରେ କହିଥିଲେ କି ମୁଁ ଛତୁ ଚାଷ ଷ୍ଟାର୍ଟ କରିଛି ଆଣ୍ଡ ବାଲକନିରେ କିଛି କିଛି ଗଛ ଲଗେଇଛି, କିଛି ଫୁଲ କଲରା ୱଲରା ଲଗେଇଛି। ତ ମୁଁ ଆଜି ତାର ଇନ୍ସପେକ୍ସନ୍ କରିବି କି ସେ କେତେ ସକ୍ସେସ୍ ହେଇଛନ୍ତି ଆଣ୍ଡ କ'ଣ କରିଛନ୍ତି କ'ଣ। ସେ ବାହାରକୁ ଯାଇଛନ୍ତି, ଆସିଲା ପରେ ଆମେ ସବୁ ଚେକ୍ ଆଉଟ୍ କରିବା। ଇଭେନ୍ ମୁଁ ବି ଭଲସେ ଦେଖିନି, ଜଷ୍ଟ ଆସିକି ପହଞ୍ଚିଲି, 2-3 ଆୱାର୍ସ ହେବ। ମାନେ ଦେଖିବା ସେ ଫୋନ୍ରେ ଯାହା କହୁଥିଲେ ସେଟା ସତରେ ସେ କରିଛନ୍ତି ନା ନାହିଁ। ତମେ କ'ଣ ଯେଉଁ ଛତୁ ଫତୁ ଚାଷ କରୁଥିଲ, ଚାଲ ଦେଖେଇବ ମୋତେ, ମୁଁ ସବୁ ଭିଉଅର୍ସ ମାନଙ୍କୁ ଦେଖେଇବି।
ଠିକ୍ ଅଛି, ଛତୁର ଚାଷର ସବୁ ପ୍ରଣାଳୀ ଆଉ ସବୁ କିଛି ମୁଁ ଗୋଟେ ଭିଡ଼ିଓରେ ଏଡ଼ିଟ୍ କରିକି ରଖିଛି। Let's see.
ଚାଲ।
କ'ଣ ଚାଲିଛି ଆଜି?
ହ୍ୟାଲୋ ଗାଇସ୍, ଆଜି ଛତୁ ଷ୍ଟାର୍ଟ। ଆସିଯାଇଛି 10 ବିଡ଼ା ନଡ଼ା ବହୁତ ଦୂରରୁ। ଆଉ ଏଇଟା ହେଉଛି ଛତୁ ମଞ୍ଜି ଫ୍ରମ୍ ଫ୍ଲିପକାର୍ଟ। ଚାଲ ଆମେ ଛାତ ଉପରେ ଛତୁ ଚାଷ କରିବା ପାଇଁ।
ଏତେ ନଡ଼ା ଆଣିଥିଲ?
ଛତୁ ହବ ନା ଛେନା ଗୁଡ଼ ହବ?
ଏତିକିରେ ଥକିଗଲୁଣି?
ସମସ୍ତେ ରେଡ଼ି ହେଇଯାଆନ୍ତୁ, ବହୁତ ଛତୁ ଆସିବ, 2-3 କିଲୋ ମିନିମମ୍।
ବର୍ତ୍ତମାନ ଛତୁର ମୁଖ୍ୟ ସାମାନ ହେଉଛି ନଡ଼ା। ନଡ଼ା ବର୍ତ୍ତମାନ ଆସିଗଲା। ତାକୁ ବର୍ତ୍ତମାନ ଗଣ୍ଠି ସାଇଜ୍ କରିକି ଖୋଲା ହେଇ ଗୋଟେ କରତରେ କଟା ହେବ। ଗୋଟେ ସାଇଜ୍ କରିକି କଟା ହେଲା ପରେ ତାକୁ ଗୋଟେ ବେସ୍ କରାହେଇଛି। ବେସ୍ କରାହେଲା ପରେ ତାକୁ ଇଟାରେ ଦୁଇଟା ସେଟ୍ କରିକି, ବେସ୍ କରିକି ତାର ଗୋଟେ ସେଟ୍ କରିବାକୁ ପଡ଼ିବ। ସେଟା କଲା ପରେ ତାକୁ ସଜେଇବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି।
କ'ଣ ଏତେ ଦୁଃଖରେ ଆସିଛୁ?
ହାତ ଫାତ କୁଣ୍ଡେଇ ହେଉଛି, ଜରି ଆଣିଛି।
ହୁଁ ହୁଁ
ଗାଇସ୍, ହାତ କୁଣ୍ଡେଇ ହେବାର ବହୁତ ଚାନ୍ସ ଅଛି, ଜରି ଫରି ପିନ୍ଧିକି କରନ୍ତୁ। Thanks. ଛତୁ ପାଇଁ ବେଡ୍ ପ୍ରସ୍ତୁତ କରାହେଉଛି।
ବେଡ୍? ଛତୁ ଶୋଇବ କି?
ଯେଉଁମାନେ ଚାଷ ବିଷୟରେ କିଛି ଜାଣିନାହାନ୍ତି।
ସେମାନେ ଭିଡ଼ିଓ କେବଳ ଦେଖନ୍ତି, କିଛି କ୍ରସ୍ କ୍ୱେଶ୍ଚିନ୍। ଇଏ ହେଉଛି ଛତୁର ବେଡ୍। ଆମେ ନଡ଼ା ଫଡ଼ା ପକେଇବା ଆଉ।
ମାମାଙ୍କୁ ବି ଲଗେଇ ଦେଇଥିଲ କାମରେ?
ଆମ ଘରେ ହେଲାନି।
କେତେ ଦିନ ଲାଗିଲା ଆକୁ କାଟିବା ପାଇଁ?
ଅଧଘଣ୍ଟା ଲାଗିଲା, ଘଣ୍ଟେ।
ମାନେ ଭିଡ଼ିଓ ଦେଖିକି ମୁଁ ରିଅଲାଇଜ୍ କରୁଛି କି ଘରେ ସମସ୍ତଙ୍କ ହାତରେ କାମ କରିଦେଇଛନ୍ତି ଛତୁ ହବ ବୋଲିକି।
ଠିକ୍ ଅଛି, ବଢ଼ିଆ।
ମୁଠା ମୁଠା କିରି ଥୋ ହେଲା, ମୁଠା ମୁଠା କି ଥୋ।
ଏଠି ମାମା, ବାବା,
କୋଉଠୁ କାଟ
ମୂଳ କୋଉଠି?
ଭାଇନା କାହାକୁ ବି ଛାଡ଼ି ନାହାନ୍ତି। ମାମା ବାବାଙ୍କୁ ପୁରା ଉପରେ କାମରେ ଲଗେଇ ଦେଇଛନ୍ତି, ନଡ଼ା
ନାଇଁ, ସେ କହିଛି ଅଗା ରଖିବନି।
କାଟିବୁ।
କାଟିବା, ନଡ଼ା ବିଛେଇବା ସବୁ କାମରେ। ଭାଇନାଙ୍କୁ ଧରି ଦେଇଛନ୍ତି ଫୋନ୍, ସିଏ ତାଙ୍କର ସୁଟ୍ କରୁଛନ୍ତି।
ପ୍ରଥମେ ସାଇଜ୍ କରିକିରି କାଟିବା ଆଗ।
ତମେ କଣ ଆଗରୁ ନଡ଼ା କାଟୁଥିଲ କି?
ମୁଁ ନଡ଼ା କାଟିକି ଆମ ଆଗରୁ ଯେଉଁ ଗାଈ ଥିଲେ ମୁଁ ଖାଇବାକୁ ଦେଉଥିଲି। ଫଳ ଯାହା ଫଳିବ ସେ ଦେଖାଅଛି, କିନ୍ତୁ ପ୍ରିପାରେସନ୍ should be clean. ଚାକିରିରୁ ଅବସର ନେବାର ସମୟ ମୋର ପାଖେଇ ଗଲାଣି। ଆର ବର୍ଷ ଚାକିରିରୁ ଅବସର ଗ୍ରହଣ କରିବା ପୂର୍ବରୁ ମୁଁ ବର୍ତ୍ତମାନ ଟାଇମ୍ ପାସ୍ କରିବା ପାଇଁ ଏଇଟା ଆମେ ଗୋଟେ ଯୋଜନା ତିଆରି କରୁଛୁ। ଯଦି ସଫଳ ହେଲା ତାହେଲେ ସେଇଥିରେ ଆମେ ଆଗକୁ ଚିନ୍ତା କରିବୁ ଯେ ଏଥିରେ ଟାଇମ୍ ପାସ୍ ହେଇପାରିବ।
ମୁଁ ଆରମ୍ଭରୁ ଟାଇମ୍ ପାସ୍ କରୁଛି।
ହୁଁ।
ସେଇ ହିସାବରେ ମୋ ସାନ ପୁଅର ବହୁତ ଛତୁ ଚାଷ କରିବା ପାଇଁ ସେ ପାଠ ପଢ଼ିବା ପରଠୁ ଚାକିରି କରିବା ପର୍ଯ୍ୟନ୍ତ ତାର ମନ ଭିତରେ ଅଛି ଯେ ମୁଁ ଛତୁ ଚାଷ କରିବି। ବହୁତ ଥର ବିଫଳ ହେଇଛି। ଆଉ
ଆଜି ବି ହବ।
ସେ ବି
ବାବା ପୁରା ଟ୍ରଷ୍ଟ କରୁଛନ୍ତି ତମ ଉପରେ, ତମେ ଗୋଟେ ସକ୍ସେସଫୁଲ କରୁଥିଲେ।
କରୁଥିଲେ। ସେଟା କ୍ଲାଇମ୍ୟାକ୍ସରେ ଜଣାପଡ଼ିବ।
ଜୀବିକାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆଉ ଜଣେ singer, lyricist and music director, ତଥାପି ମଧ୍ୟ ତାଙ୍କର ଆଶା ଯେ ମୁଁ ଛତୁ ଚାଷ କରିବି, ଛତୁ ଚାଷ କରିବି।
ଚାରିଆଡେ ହାତ ମାରୁଛି।
ତେଣୁ ମୁଁ ବି ବହୁଟିଏ ସେଇ ହିସାବରେ କରିଛି।
ହୁଁ।
ଆଉ ତାର ବି ସେମିତି କଳା ଉପରେ ଯେତିକି ନଜର, ନିଜେ
ଛତୁ ଉପରେ ବି ସେତିକି ନଜର।
ସ୍ୱାମୀଙ୍କ ସହିତ ସହଯୋଗ କରିବା ପାଇଁ ତାଙ୍କର ବି ବହୁତ ଇଚ୍ଛା। ତେଣୁ ସ୍ୱାମୀ ଯଦି ସେଥିରେ ସକ୍ସେସ୍ ହେବେ, ସେଇ ହିସାବରେ ସେ ମଧ୍ୟ ସେଥିରେ ଯୋଗ ଦେବ ବୋଲି ନିଜେ ନିଜର ମତ ଦେଇଛି। ଆଉ ଏବେ ବି ମୋର ନାତୁଣୀଟିଏ ହେଇଛି,
ସେ ବି
ତାଙ୍କର ବି ବହୁତ ଆଗ୍ରହ ଅଛି ଛତୁ ଉପରେ।
ଛତୁ ତୋଳି ପାରିବେ ଖାଲି।
ତାର ଡାକନା ଆମେ ତାକୁ କୋକୋ ଦେଇଛୁ। ଆଉ ଆମେ ତାକୁ ଦାୟିତ୍ୱ ଦେଇଛୁ, ବାପା ଯେଉଁ ଛତୁ ଚାଷ କରିବ, ସେତେବେଳକୁ ସେ ତ ଟିକେ ବଡ଼ ହେଇଯାଇଥିବ, ସେଠୁ ତାକୁ ଗୋଟେ ଝୁଡ଼ି ଦିଆହବ। ସେ ଝୁଡ଼ିରେ ଛତୁ ଅମଳ କରିବ, ଛତୁ ତୋଳିବ, ତା ଜେଜେମାକୁ ନେଇକି ଦେଖେଇବ, ତମେ ମୋ ବାବାଙ୍କୁ ରହସ୍ୟ କରୁଥିଲ, ଆଜି ଦେଖ ସେ କେମିତି ସଫଳ ହେଇକି ବାହାରିଛନ୍ତି।
ସକ୍ସେସ୍। ଏଇଟା ଏବେ ନାହିଁ, ନାଇଁ, ଏଇଟା ହବନି। ଏଟାକୁ ପାଣିରେ ଭିଜା ହବ, ଗୋଟେ ରାତି ରହିବ ଇଏ ପାଣିରେ, ତାପରେ ନେକ୍ସଟ ଡେଟା ଶୁଖିବ।
ହୁଁ।
ହେ ଶୁଆ ଶୁଆ।
କାଇଁ?
ମିଶି ଯାଉଛି ଗଛରେ।
ଓ, ବହୁତ କଷ୍ଟ।
ବବୁ। ଆଣିଛି ଟପ୍, ଏଥିରେ ରହିବ ପାଣି, ତାପରେ ଭିଜା ହବ। ପାଣି ହେଇଗଲା ଫୁଲ, ଏବେ ନଡ଼ା ପଶିଯିବ ଏ ଭିତରେ।
ସାଇଜ କରିକି ପକା, ସେଟା ପୁଣି କାଢ଼ା ହବ।
କାଢ଼ିକି ରାତିରେ ପୁରାପୁରି ଇଏ କରିଦେବା।
ଆଉ କଣ?
ମାନେ ଇଏ ଏବେ 7 ଘଣ୍ଟା ରହିବ ପାଣିରେ, ତାପରେ ତାକୁ ପାଣିରୁ କାଢ଼ି ଦିଆହବ, ତାପରେ ତାକୁ ଏମିତି ତଳେ ଏମିତି ବିଛେଇ ଦିଆହବ।
ହୁଁ।
ସେ ରାତି ଆଗ ତାପରେ ପାଣି ଛାଡ଼ିବ।
ଛାଡ଼ିବ।
Second bed preparation is done. First bed ଦ୍ରୁତ ଗତିରେ ବଢ଼ି ଚାଲିଛି, ଦେଖାଯାଉ 7 ଦିନ।
ପାଖାପାଖି 2 ମାସ ହେଇଗଲା। ଲାଗିଲା କି ଆଜି ଛତୁ ହବ, କାଲି ହବ, ପରଦିନ ହବ, କିନ୍ତୁ ବହୁତ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ଗୋଟେ ବି ଛତୁ ହେଲାନି।
ହଁ।
ଚାଲନ୍ତୁ ଦେଖିବା।
ଚାରୋଟି ବେଡ୍ ଆଉ ସେମିତି ହେଇଥିଲା।
ଫିମ୍ପି ବି ହେଲାନି।
ଫାର୍ଷ୍ଟ ଷ୍ଟେପ୍ଟା ମୁଁ କରିଛି ଠିକ୍।
ଏ ଭଗବାନ!
କୌଣସି ବେଡ଼୍ରେ ଟଙ୍କାକର ଛତୁ ବି ହେଇନାହିଁ। ତେଣୁ ମୋର
ପରିଶ୍ରମ ୱେଷ୍ଟ।
ପରିଶ୍ରମ ତ ୱେଷ୍ଟ ହେଇଗଲାଣି ଅଲରେଡ଼ି। ଯେତେ ଜଣ ବି ୟୁଟ୍ୟୁବରେ ଭିଡ଼ିଓ କରିଥିଲେ ଛତୁ ଚାଷ କେମିତି କରାଯାଏ, ସବୁଟିକୁ ମୁଁ ବହୁତ ଭଲ ଭାବରେ ପାଳନ କରିଥିଲି।
ୟୁଟ୍ୟୁବରୁ ଦେଖିକି କରିଥିଲ? Very good.
କେଉଁଠି ଭୁଲ ରହିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ଯେଉଁ ଯେଉଁ ପଦ୍ଧତିରେ କରିଛି ଛତୁ, ଦୟାକରି କେହି କରିବେନି।
ଇନଭେଷ୍ଟମେଣ୍ଟ କେତେ ଟଙ୍କାର ହେଇଥିଲା?
350।
ନଡ଼ା, ମଞ୍ଜି ଫଞ୍ଜି ସବୁ ମିଶିକି?
ନଡ଼ା ଫ୍ରି, ନଡ଼ା ମାଗିକି ଆଣିଥିଲୁ।
ଆଚ୍ଛା, ତ ତମର ଟଙ୍କାକରେ ବି ଛତୁ ହେଲାନି।
ଏକ୍ସପିରିଏନ୍ସ ମିଳିଲା।
ତ ଯେଉଁମାନେ ବି ଦେଖିଲେ ଇଏ ଯେଉଁ ପ୍ରୋସେସରେ କରିଛନ୍ତି, କେଉଁଠି ଭୁଲ ରହିଲା କମେଣ୍ଟରେ ଜଣେଇବେ। ତମେ ୟୁଟ୍ୟୁବରେ ଦେଖିକି ପ୍ରପର୍ କରିଥିଲ ନା?
ପ୍ରପର୍ ସବୁ ହେଇଥିଲା, ଖାଲି ନଡ଼ାକୁ ଚୂନ ପାଣିରେ ବତୁରା ହେଇନଥିଲା, ଖାଲି ପାଣିରେ ବତୁରା ହେଇଥିଲା। ମେ ବି ସେଇଟା ଗୋଟେ ରିଜନ୍, ଅର୍ ଛତୁ ମଞ୍ଜିର କ୍ୱାଲିଟି ଖରାପ ଥିଲା ମେ ବି। ତ ଅଫଲାଇନରେ କିଣିବାକୁ ଟ୍ରାଏ କରିବେ।
ଅଫଲାଇନରୁ ଛତୁ ମଞ୍ଜି କିଣିବାକୁ ଟ୍ରାଏ କରିବେ। ଆଉ ଗୋଟେ ଜିନିଷ ହେଲା, ଯେଉଁ ପ୍ରୋସେସରେ ୟୁଟ୍ୟୁବରେ ଯାହା ବି ଆପଣ ଦେଖୁଛନ୍ତି, ରୋଷେଇ ହଉ, ଚାଷ ହଉ, ଯେମିତି ଦେଖା ହେଇଛି ସେମିତି ହିଁ କଲେ ବେଟର୍।
ମୁଁ ବି ସେମିତି ହିଁ କରିଥିଲି।
ଚୂନଟା ମିସ୍ କରିଦେଲ ନା ତ ଏବେ ଖାଇବା ତମେ ବନେଇବ, ଲୁଣ ପକେଇବନି ହବ କି?
ହଁ, ଚୁନା ଲାଗ ଗୟା।
ତ ପ୍ରପର୍ ଫଲୋ କରିବାକୁ ପଡ଼ିବ। ହଉ, ଠିକ୍ ଅଛି। ଆଉ ତୁମର ବାଲକୋନି ଫାର୍ମିଂ ତା ଭିତରେ ଦେଖିଦେବା।
Yeah,
ଏଇଠୁ ଷ୍ଟାର୍ଟ ହେଇଛି ପଣ୍ଡା ବାବୁଙ୍କର ବାଲକୋନି ଚାଷ। କ'ଣ କ'ଣ ସବୁ ଲାଗିଛି ସେ ନିଜେ ଏକ୍ସପ୍ଲେନ୍ କରିବେ। ଷ୍ଟାର୍ଟ ହେଇଛି, ପୁରା ଲମ୍ବିଛି ସେଇ ପର୍ଯ୍ୟନ୍ତ। ୱାଓ, ଏଇଠି ତମେ ସକ୍ସେସଫୁଲ୍ ହେଇଛ। ନାଇସ୍।
to some extent.
ହୁଁ, କୋଉଟା କ'ଣ? ଏଟା ଟଗର ଗଛ।
ମଲ୍ଲି, ଟଗର, ଧଣିଆ ହଉଛି, ଧଣିଆ ଅଗେନ୍ ହଉଛି, ତା ଭିତରେ ଶାଗ ବି ପଡ଼ିଛି କିଛିଟା।
ହୁଁ। ହୁଁ। ହୁଁ।
This is କଲରା।
କଲରା। କଲରା 300 ମାନେ 300 ଗ୍ରାମ।
ଅବଭିୟସଲି କଣ 300 କେଜି ଗୋଟେ ଗଛ ଏଟା।
କଲରା ଗଛ ହେଇଛି ଭଲ। ଏଇଟା କୋଉ ଗଛ?
ଗୋଟେ ଏମିତି, ତାର କିଛି ନାଁ ନାହିଁ, ଖାଲି କିଣି ଆଣୁଛୁ।
ଖଡ଼ା। ଏଇଟା ମଲ୍ଲି କି?
ନାଇଁ, ଗେଣ୍ଡୁ ଥିଲା, ସିଜନ ପଳେଇଲା।
ହଁ, ସେଇ ଗେଣ୍ଡୁ। ହୁଁ। ଏଇଟା ଗୋଟେ କ'ଣ?
ଏଇଟା ହଉଛି, ଛାଡ଼, ତା ନାଁ ନାହିଁ।
ମୁଁ ଜାଣିଛି ଏଇଟା, କିନ୍ତୁ ମୋର ମନେ ପଡୁନି ହଠାତ୍ କି।
ହଁ, ଜାଣିଛି, ଔଷଧୀୟ ଗଛଟା।
ହଁ।
ଏଇ ଆମ୍ବଟା ଆମ ସକ୍ସେସଫୁଲ ଭେଞ୍ଚରରେ ଯାଉଛି।
ଓ, ଏଇଟା ବାଲ୍ଟିରେ ଲାଗିଛି ଏଇଟା ବଡ଼।
ହଁ, ଆଉ ଟିକେ ବଡ଼ ଯୋଉ ଶୀତ ବସେ। ଲଙ୍କାଟା ସକ୍ସେସଫୁଲ ଥିଲା, ସକ୍ସେସଫୁଲ ଲଙ୍କା, ବହୁତ ସାରା ଲଙ୍କା ଦେଲା ସେ।
ହଁ, ଲଙ୍କା ହେଇଛି, ଲଙ୍କା ଲଙ୍କା ଶୁଖିଗଲାଣି।
ନାଇଁ, ସେ ବୁଢ଼ା ହେଲାଣି, ଏବେ ରଖା ହେଇଛି ଏଇଟା, ଆଉ ଗୋଟେ ଗଛ ଲଗା ହବ।
ଆଚ୍ଛା, ତଳି ପକା ହବ ବୋଲି।
ହୁଁ।
Nice, nice, nice.
ଏଇଟା ରଜନୀଗନ୍ଧା ଥିଲା, ସରିଗଲାଣି।
ଫୁଲ ଫୁଟିଛି। ଓ, ପୁରା ଲାଇନରେ ସରୁନି। ଏଇଟା ଗୋଟେ ବଢିଆ ହେଇଛି ଏ ଗଛଟା। ଏଇଟା କୋଉ ଗଛ?
କଖାରୁ।
କଖାରୁ, ଭୃସଙ୍ଗ, ଭେଣ୍ଡି କି ଏଇଟା?
ଭୃସଙ୍ଗ ଦେଲାଣି। ये है ବାଇଗଣ।
ବାଇଗଣ।
ये पोई है, पोई अच्छा जा रहा है अभी।
ହଁ, ପୋଇ ବଢିଆ ହେଇଛି। କଲରାଟା ବି ସେଇ କଡ଼ରେ ଯୋଉ ଅଛି ମାଡୁଛି। ଏଇଟା ଗୋଟେ ଫୁଲ। ଓ,
ये भी ଦେଲାଣି, ଡେଲିଭରି ଦେଲାଣି।
ବଢିଆ ବଢିଆ ହେଇଛି।
It is going.